ଭୁବନେଶ୍ୱରରେ ବର୍ତ୍ତମାନ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି ଏବଂ କେବଳ ଭୁବନେଶ୍ୱର କଥା କହୁନାହୁଁ ଆମେ, ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ କିମ୍ବା ଦକ୍ଷିଣ ଓଡ଼ିଶାର ଅଞ୍ଚଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କାଁ ଭାଁ ତୁହାକୁ ତୁହା ବର୍ଷା ମଧ୍ୟ ସାମ୍ନାକୁ ଆସୁଛି। ତା ଭିତରେ ସେଇ ବଡ଼ ଅପଡେଟ୍ ଉପରେ ଆମର ନଜର ଅଛି। ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ଯାହା କାକିନାଡ଼ା ଠାରୁ ବର୍ତ୍ତମାନ 200 କିଲୋମିଟର ଦୂରରେ ଅଛି, ଗୋପାଳପୁର ଠାରୁ 410 କିଲୋମିଟର ଦୂରରେ ଅଛି। ଏବଂ ବାତ୍ୟା ମୋନ୍ଥା ଆସିବା ପୂର୍ବରୁ ସ୍ଥଳଭାଗରେ ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ସ୍ଥଳଭାଗରେ ମାନେ ବିଭିନ୍ନ ଅଞ୍ଚଳ ପାଇଁ ବର୍ଷା ନେଇକି ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ବର୍ଷା କିଛି ସ୍ଥାନରେ ଆରମ୍ଭ ହୋଇଯାଇଛି, ତୁହାକୁ ତୁହା ବର୍ଷା ଏବଂ ତା ସହିତ ପବନ ମଧ୍ୟ କାଁ ଭାଁ ଦେଖିବାକୁ ମିଳୁଛି। ଯେମିତି ଓଡ଼ିଶାର କିଛି ଅଞ୍ଚଳ ପାଇଁ, ସେଇ 8ଟି ଜିଲ୍ଲା ପାଇଁ ଯାହା ରେଡ୍ ଜୋନ୍ରେ ଅଛି, ଓଡ଼ିଶାର ସେଇ ଜିଲ୍ଲାଗୁଡ଼ିକ ପାଇଁ 50ରୁ 60 କିଲୋମିଟର ବେଗରେ ପବନ ଏବଂ ତା ସହିତ ଗଷ୍ଟିଂ ସ୍ପିଡ୍ 70 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆକଳନ ରହିଥିଲା। ଏବଂ ବର୍ତ୍ତମାନ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ନେଇକି ଯାହା ସୂଚନା ମିଳୁଛି, 4 ଘଣ୍ଟା ପରେ, ଆଉ 4 ଘଣ୍ଟା ପରେ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ।
ନିଶ୍ଚିତ ଭାବରେ ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ବାତ୍ୟା ମୋନ୍ଥା ପାଖାପାଖି 400ରୁ ଅଧିକ କିଲୋମିଟର, ପାଖାପାଖି 410 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଏବଂ କାକିନାଡ଼ା ଠାରୁ 200 କିଲୋମିଟର ପାଖାପାଖି ଦୂରରେ ରହିଛି। ତେଣୁ ବାତ୍ୟା ମୋନ୍ଥା ଯେତିକି ଯେତିକି ଆଗକୁ ଆଗକୁ ବଢୁଛି, ସେତିକି ସେତିକି ସମୁଦ୍ର ଅଶାନ୍ତ ହେବା ସହିତ କିଛି ଏଆଇ ଜେନେରେଟେଡ୍ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ବା ସେଇ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ ଚାଲିଥିବ, ସେତେବେଳେ କାକିନାଡ଼ା ଉପକୂଳରେ ସମୁଦ୍ରରେ କେଉଁଭଳି ସ୍ଥିତି ଉପୁଜିପାରେ, ଏ ହେଉଛି ତାହାର କିଛି ଏଆଇ ଜେନେରେଟେଡ୍ ଭିଡ଼ିଓ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ସ୍ଥିତି, କାକିନାଡ଼ା ଠାରୁ ପାଖାପାଖି 200 କିଲୋମିଟର ଦୂରରେ ବାତ୍ୟା ମୋନ୍ଥାର ଅବସ୍ଥିତି ରହିଛି। ଗୋଟିଏ ପଟେ ଯଦି ଆମେ ଦେଖିବା, ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କାକିନାଡ଼ାରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଆଉ ଗୋଟିଏ ପଟେ ଯେଉଁ ଧୀବରମାନେ ରହିଥିଲେ, ମତ୍ସ୍ୟଜୀବୀ ରହିଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପୂର୍ବରୁ ମଧ୍ୟ କରାଯାଇ ସାରିଛି। ଓଡ଼ିଶାକୁ ମଧ୍ୟ, ଓଡ଼ିଶା ସରକାରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ସମୀକ୍ଷା ବୈଠକ ମଧ୍ୟ କରୁଥିଲେ ବାତ୍ୟା ମୋନ୍ଥାକୁ ନେଇ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ବାତ୍ୟା ମୋନ୍ଥାକୁ ନେଇ ଆମେ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ଦିଆଯାଇଛି ଏବଂ ସ୍ପେଶାଲ ତାଙ୍କୁ ପରମିଶନ ମଧ୍ୟ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଅଧିକାର ମଧ୍ୟ ପ୍ରଦାନ କରାଯାଇଛି, କୌଣସି ବି ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ଆକ୍ସନ ନିଆଯାଇପାରିବ ଯେମିତି। ଏହା ସହିତ ଆଜି 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ମଧ୍ୟ ଆଉ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଇଏମଡି ପକ୍ଷରୁ ମଧ୍ୟ। ତେଣୁ ୟାକୁ ନଜର ରଖି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଶେଷ କରିକି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ବାତ୍ୟା ମୋନ୍ଥା ଲ୍ୟାଣ୍ଡ କରିବା ପୂର୍ବରୁ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କାକିନାଡ଼ା ସମୁଦ୍ର ଉପକୂଳର ସ୍ଥିତି ଏମିତି କିଛି ଅଛି। ଯେଉଁ ପଥର ବନ୍ଧ ଗୁଡ଼ିକ ରଖାଯାଇଥିଲା, ସେ ପଥର ବନ୍ଧ ଗୁଡ଼ିକକୁ ପାର କରି, ଆର ପାର କରିକି ସମୁଦ୍ର ପାଣି ଧୀରେ ଧୀରେ କରିକି କୂଳକୁ ଆସୁଛି। ବଡ଼ ବଡ଼ ଲହରୀ ଆପଣ ଦେଖିପାରୁଥିବେ ଏବଂ ଲହରୀ ସହିତ ସମୁଦ୍ରର ପାଣି ସିଧାସଳଖ କୋଷ୍ଟକୁ ହିଟ୍ କରୁଛି, ମାଡ଼ କରୁଛି। ଏବଂ ଏ ସ୍ଥିତି ଏବେ ତ କିଛି ନୁହେଁ, ଆଗକୁ ଯେଉଁ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି, ଅର୍ଥାତ୍ ଆଜି ରାତି ଏବଂ ସନ୍ଧ୍ୟା ପରଠାରୁ ଯେଉଁ ପ୍ରୋସେସ୍ ଆରମ୍ଭ ହେବ, ତାହା ନିହାତି ଭାବେ ଭୟାନକ ହେବ ଏବଂ ଚିତ୍ର ବହୁତ କହିବା ଯେ ସେତେବେଳକୁ ବିଗିଡ଼ିବ। ଏବଂ ତାର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ଏବଂ ଏବେ ଯେଉଁ ଚିତ୍ର ରହିଛି, ବର୍ଷା ଆକାଶରେ ନାହିଁ ସତ, କିନ୍ତୁ ସମୁଦ୍ରର ଅଶାନ୍ତ ଚିତ୍ର ସମସ୍ତଙ୍କୁ ବ୍ୟଥିତ ଏବଂ ଚିନ୍ତିତ କରୁଛି। କାରଣ ଯଦି ଏବେଠାରୁ ଏତିକି ବେଗରେ ପବନ ସମୁଦ୍ର କୂଳରେ ବହୁଛି ଏବଂ ସମୁଦ୍ର ପାଣି ଯଦି କୂଳକୁ ଆସୁଛି, ଯେଉଁ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଚିତ୍ର କେମିତି ହେବ ଆପଣମାନେ ନିଜେ ଚିନ୍ତା କରିପାରୁଥିବେ। ଇଏ ହେଉଛି କାକିନାଡ଼ା ଉପକୂଳର ଦୃଶ୍ୟ, ଯେଉଁଠିକି ସମୁଦ୍ର ପାଣି ଧୀରେ ଧୀରେ କରିକି କୋଷ୍ଟକୁ ଛୁଇଁବା ନାହିଁ ବରଂ ଧକ୍କା ଦେବା ଆରମ୍ଭ କଲାଣି। କାକିନାଡ଼ାରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ କାକିନାଡ଼ାରୁ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଥିଲେ। ଆମ ପ୍ରତିନିଧି ନଭେଶ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଲଗାତାର ଭାବରେ ରହିଛନ୍ତି, ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ।
ସମୁଦ୍ରର କେଉଁ କରାଳ ରୂପ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ସମୁଦ୍ର କେଉଁଭଳି ଭାବରେ ଅଶାନ୍ତ ହୋଇ ଉଠିଛି ଏବଂ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ସମୁଦ୍ର ଭିତରେ କେମିତି ଉଠୁଛି ଏବଂ ଲହଡ଼ି କେମିତି କୂଳରେ ଆସି ବାଟେଇ ହେଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ବର୍ତ୍ତମାନ ଏଭଳି ଚିତ୍ର ରହିଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା ସେତେବେଳେ କେଉଁଭଳି ଭାବରେ ପରିସ୍ଥିତି ଉପୁଜିବ ସେ କଥା ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ଯଦି ଏଭଳି ସ୍ଥିତି, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ ପାଖାପାଖି 5ରୁ 6ଟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଏହାର କ'ଣ ସ୍ଥିତି ରହିଥିବ ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ତାହା ଭାବିବା ବେଳକୁ ମଧ୍ୟ ମନରେ ଭୟ ସଞ୍ଚାରିତ ହେଇଛି। ଏ ମଧ୍ୟ କିଛି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କାକିନାଡ଼ାରୁ।
କାକିନାଡ଼ାରୁ ନିହାତି ଭାବରେ ତପନ, ଯେମିତି ଭାବରେ କାକିନାଡ଼ାର ଦୃଶ୍ୟ ବର୍ତ୍ତମାନ ବିଚଳିତ କରୁଛି ଏବଂ ତା ସହିତ ମନରେ ଆଶଙ୍କା ଆଣୁଛି କି କେତେ ପରିମାଣର କ୍ଷତି ସାମ୍ନାକୁ ଆସିପାରେ।
ହଁ
ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ, ଏନେଇକି ଗୋଟେ ଆକଳନ ସାମ୍ନାକୁ ଆସୁଛି। କାହିଁକିନା ବର୍ତ୍ତମାନ ଘଣ୍ଟା ପ୍ରତି ବେଗ ଯଦି କହିବା 12 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଅଗ୍ରସର ହେଉଛି, ଉପକୂଳ ମୁହାଁ ହେଉଛି, ସ୍ଥଳଭାଗ ଛୁଇଁବାକୁ ଅଗ୍ରସର ହେଉଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହାର ପ୍ରଭାବ ଯେହେତୁ ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା ଅଞ୍ଚଳରେ, ତ ସେଇଥିପାଇଁ ପ୍ରଭାବ କାକିନାଡ଼ା ଏବଂ ତାର ଆଖପାଖ ଅଞ୍ଚଳରେ ବିଶେଷ ଭାବରେ ପଡ଼ିବାକୁ ଯାଉଛି। ଅନ୍ୟପକ୍ଷରେ ଯେମିତି ଭାବରେ ପ୍ରବଳ ବର୍ଷା ଜନିତ ସତର୍କତା ଜାରି କରାଯାଇଛି, ୟେଲୋ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ। ସେଥିପାଇଁ ନଜର ରଖାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସ୍ଥିତି ଯେଉଁ ଉପୁଜିବ ସେ ସ୍ଥିତିର କେମିତି ମୁକାବିଲା ରାଜ୍ୟ ସରକାର କରିପାରିବେ, ସେଥିପାଇଁ ସଜାଗ ସମସ୍ତେ ଅଛନ୍ତି। କୋରାପୁଟ ମାଲକାନଗିରିକୁ ରେଡ୍ ଆଲର୍ଟ ରଖାଯାଇଛି। ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି ଏବଂ ତା ସହିତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି। 5 ଜିଲ୍ଲା ରେଡ୍ ୱାର୍ଣ୍ଣିଂ ଭିତରେ ଅଛନ୍ତି ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ଏନେଇକି ବିଶେଷ ଭାବରେ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତିର ସମୀକ୍ଷା ବି କରିଛନ୍ତି। ତା ସହିତ ଯେମିତି ଭାବରେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ନ ଆସେ ସେଥିପାଇଁ ସମାଧାନ ଦିଗରେ ମଧ୍ୟ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। ଏନଡିଆରଏଫ୍ ଟିମ୍ ସଜାଗ ଅଛନ୍ତି, ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଭୟ ରହିଥାଏ ପାହାଡ଼ିଆ ଅଞ୍ଚଳ, ଯେହେତୁ ପାହାଡ଼ିଆ ଅଞ୍ଚଳରେ ଟିକେ ଭୟ ରହିଥାଏ ଭୂସ୍ଖଳନର ଏବଂ ଭୂସ୍ଖଳନ ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ ତା ଉପରେ ନଜର ରଖାଯାଇଛି ଏବଂ ତା ଦ୍ୱାରା କେହି ଲୋକ କିମ୍ବା କୌଣସି ଗୃହପାଳିତ ପଶୁ ଯେମିତି ଶିକାର ନ ହୁଅନ୍ତି ତାକୁ ମଧ୍ୟ ପ୍ରଶାସନ ନଜର ରଖିଛି। ଏବଂ ଅନ୍ୟପକ୍ଷରେ ସ୍ୱତନ୍ତ୍ର ଭାବରେ ଛୁଟି ଘୋଷଣା ମଧ୍ୟ କରାଯାଇଛି। ଯେମିତି ସୂଚନା ରହିଥିଲା ରାଜ୍ୟ ସରକାରଙ୍କ ନିକଟରୁ ଜିଲ୍ଲାପାଳମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ସେମାନେ ଆବଶ୍ୟକ ଯଦି ପଡୁଛି, ଯଦି ଜିଲ୍ଲାରେ ସେମିତି ପ୍ରତିକୂଳ ପରିସ୍ଥିତି ରହୁଛି ତାହେଲେ ସେମାନେ ଛୁଟିକୁ ଏକ୍ସଟେଣ୍ଡ କରିପାରନ୍ତି, ଛୁଟି ବଢ଼େଇ ପାରନ୍ତି, ସେ ନେଇକି ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ଜିଲ୍ଲାପାଳଙ୍କୁ। 30 ତାରିଖ ପର୍ଯ୍ୟନ୍ତ ଏଇ 8 ଜିଲ୍ଲା ଯେଉଁ ଟାର୍ଗେଟ ରଖାଯାଇଛି, 8 ଜିଲ୍ଲା ଆଲର୍ଟରେ ରଖାଯାଇଛି, ଯେଉଁ 8 ଜିଲ୍ଲାକୁ ସେଠାରେ 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। କିନ୍ତୁ ଯଦି ଜିଲ୍ଲାପାଳମାନେ ଅନୁଭବ କରନ୍ତି ଜିଲ୍ଲାର ସ୍ଥିତିକୁ ଦେଖି ତାହେଲେ ଛୁଟି ମଧ୍ୟ ବଢ଼ାଯାଇପାରେ। ଇଏ ରହିଲା ଅପଡେଟ୍ କେତେ ଗୁଡ଼ିଏ, କିନ୍ତୁ ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ କାକିନାଡ଼ାରେ ଦେଖାଉଛୁ, ଯେଉଁଠାରୁ ବର୍ତ୍ତମାନ 200 କିଲୋମିଟର ଦୂରରେ ଅଛି ବାତ୍ୟା ଏବଂ ଗୋପାଳପୁର ଠାରୁ 410 କିଲୋମିଟର ଦୂରରେ ଅଛି, କିନ୍ତୁ ପ୍ରଭାବ ଗ୍ରାଉଣ୍ଡରେ ପରିଲକ୍ଷିତ ହେବା ଆରମ୍ଭ କଲାଣି ଗତକାଲି ଠାରୁ।
ନିଶ୍ଚିତ ଭାବରେ ଆମେ କହିପାରିବା ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ 4ରୁ 4.5 ଘଣ୍ଟା ପାଖାପାଖି ରହୁଛି, ତାପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବାତ୍ୟାର ଦୂରତା ବର୍ତ୍ତମାନ କାକିନାଡ଼ା ଠାରୁ 200 କିଲୋମିଟର, ଗୋପାଳପୁର ଠାରୁ 410 କିଲୋମିଟର ରହିଛି ଏବଂ ମଛଲିପଟ୍ଟନମ ଠାରୁ 120 କିଲୋମିଟର ବା ପାଖାପାଖି 100 କିଲୋମିଟର ପାଖାପାଖି ରହିଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବାତ୍ୟା ମୋନ୍ଥା 12 କିଲୋମିଟର ହିସାବରେ ଆଗକୁ ଆଗକୁ ମଧ୍ୟ ଅଗ୍ରସର ହେଉଛି ଏବଂ ଏହି ଅଗ୍ରସର ହେବାର ତୀବ୍ରତାକୁ ଦେଖିଲେ ଆମେ ଅନୁମାନ କରିପାରିବା ଯେ ସନ୍ଧ୍ୟା 6ଟା ସୁଦ୍ଧା ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବ ଏବଂ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା କେତେକ ସ୍ଥାନରେ ଗଷ୍ଟିଂ ସ୍ପିଡରେ 110 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେବେ ଯାହା କିଛି ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା, ଏହାର ପ୍ରଭାବରେ ବାତ୍ୟା ମୋନ୍ଥା ତ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ବର୍ଷା ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ କାକିନାଡ଼ା, ଆନ୍ଧ୍ରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ହେଉଛି। ବିଶେଷ କରିକି କାକିନାଡ଼ା ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ଆନନ୍ଦପୁରମରେ ବର୍ତ୍ତମାନ ସୁଦ୍ଧା 21 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇଛି। ସେହିପରି ଭାବରେ ବିଶାଖାପାଟନମରେ 14 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ହେଲାଣି ବର୍ତ୍ତମାନ ସୁଦ୍ଧା। ସେହିପରି ଭାବରେ କଳିଙ୍ଗପଟ୍ଟନମରେ ଯଦି ଆମେ ଦେଖିବା 10 ସେଣ୍ଟିମିଟରରୁ ମଧ୍ୟ ଅଧିକ ବର୍ଷା ହୋଇଛି ଏବଂ ପାତ୍ରପୁରରେ ମଧ୍ୟ 12 ସେଣ୍ଟିମିଟରରୁ ଅଧିକ ବର୍ଷା ହେଲାଣି। ତେବେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନଭେସା ପ୍ରତିନିଧି ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଆମକୁ ରିପୋର୍ଟ ଦେଉଛନ୍ତି। ଆଉ ଏକ ସ୍ଥିତି ମଧ୍ୟ ରହିଛି ଯାହାକୁ ନଭେଶ ଆମ ପାଖକୁ ପଠାଇଛନ୍ତି, ଦେଖିବା ତାପରେ ଆସ ନଜର ପକାଇ ନେବା।
ସମୟର ଅପେକ୍ଷା, ଯେତେବେଳେ କି ବାତ୍ୟା ମୋନ୍ଥା ସିଧାସଳଖ କାକିନାଡ଼ାରେ ମାଡ଼ ହେବ ଏବଂ ତା ପୂର୍ବରୁ ଇଏ ହେଉଛି କାକିନାଡ଼ାର ଫିସିଂ ହାର୍ବର, ମାଛ ଧରା ବନ୍ଦରର ଚିତ୍ର। ମାଛ ଧରା ବନ୍ଦରରେ ସମ୍ପୂର୍ଣ୍ଣ ଭାବେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ କୌଣସି ପ୍ରକାର ମାଛ ଧରିବା ଉପରେ ପ୍ରତିବନ୍ଧକ ଏମିତି ତ 3 ଦିନ ପୂର୍ବରୁ ଥିଲା, କିନ୍ତୁ ଏବେ ଲଙ୍ଗର ଯେଉଁ ପଡ଼ିଥିଲା, ଯେଉଁ କହିବା ବଡ଼ ବଡ଼ ଫିସିଂ ବୋଟ୍ ଗୁଡ଼ିକର, ସେ ଲଙ୍ଗର ଗୁଡ଼ିକକୁ ମଜବୁତ କରାଯାଉଛି। ଆମେ ପୁଣି ଥରେ ଆପଣଙ୍କୁ ଟିକେ ପାଖକୁ ନେଇକି ସେ ଚିତ୍ର ଦେଖେଇବାକୁ ଚାହିଁବୁ। ସମୁଦ୍ରର ମଝିରେ ଗୋଟେ କନଷ୍ଟ୍ରକ୍ସନ୍ କରାଯାଇ ସତ, ଏଠି ଢଳେଇ ରହିଛି, ମଜବୁତ ରହିଛି, କିନ୍ତୁ ଯେତେବେଳେ ପାଣି ସହିତ ପବନ ଦ୍ରୁତ ଗତିରେ ମାଡ଼ ହେବ, ଏ ଲଙ୍ଗର ଗୁଡ଼ିକ କେତେ ଦୂର ତାକୁ, ଜାହାଜ ଗୁଡ଼ିକୁ ବା ଯେଉଁ ଫିସିଂ ବୋଟ୍ ଗୁଡ଼ିକୁ କେତେ ଦୂର ତାକୁ ସହ୍ୟ କରି ରଖିପାରିବ, ତାପରେ ସବୁକିଛି ନିର୍ଭର କରୁଛି। ଏ ଯେଉଁ ରହିଛନ୍ତି ଏଠାକାର ଫିସରମ୍ୟାନ୍ ବା ଯେଉଁ ମତ୍ସ୍ୟଜୀବୀ, ସେମାନଙ୍କର ଗୁଜୁରାଣ, ଜୀବନ ଜୀବିକା ୟାରି ଉପରେ ନିର୍ଭର କରିଥାଏ। ଏବଂ ଆପଣ ଦେଖିପାରୁଥିବେ ବାମ ପଟେ ଯେଉଁ ଲାଇଫ୍ କହିବା ଯେ ବୟ ଯେଉଁଗୁଡ଼ିକ ରହିଥାଏ ସବୁ ସମୁଦ୍ର ଭିତରେ, ଅସ୍ଥାୟୀ ବତିଘର କହିପାରିବା, ସେଗୁଡ଼ିକ ଭାସମାନ ଅବସ୍ଥାରେ ଅଛି ଏବେ ବି। ଏବଂ ଦୂର ସମୁଦ୍ରରେ ଦେଖିଲେ ଏବେ ଏଠି ଲହଡ଼ି ଏତେଟା ହେଉନାହିଁ ଯେତେଟା ଆମେ ଉପାଡ଼ାରେ ଦେଖିଥିଲୁ। ଏତେଟା ଲହଡ଼ି ସେଠି ବେଶୀ ଆସୁନାହିଁ ସତ, କିନ୍ତୁ ପବନର ଧକ୍କାକୁ ସହଜରେ ଏଠି ଅନୁଭବ କରାଯାଇପାରୁଛି ଏବଂ ସମସ୍ତେ ଚିନ୍ତିତ ଅଛନ୍ତି କେମିତି ଏ ବାତ୍ୟାଟା ବେଶୀ କୌଣସି କ୍ଷତି ନ ଘଟାଇ ଏଠୁ ଚାଲିଯିବ। କିନ୍ତୁ ପ୍ରକୃତି ଉପରେ କାହାର ବା ନିୟନ୍ତ୍ରଣ ରହିଛି? ଏଠି କେବଳ ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ବସତି ଥିଲା, ସେମାନେ ସମସ୍ତଙ୍କୁ ଏଠୁ ବାହାର କରାଯାଇଛି। ଏବଂ ଶେଷ ସମୟ ଆସିବା ପୂର୍ବରୁ ଯେଉଁ ଲଙ୍ଗର ଗୁଡ଼ିକ ରହିଛି, ଲଙ୍ଗର ଗୁଡ଼ିକୁ ଯାଞ୍ଚ କରାଯାଉଛି, ତାକୁ ଟିକେ କହିବା ଯେ ଦୃଢ଼ତାର ସହ ବାନ୍ଧିକି ରଖାଯାଉଛି। ଇଏ ହେଉଛି ଫିସିଂ ହାର୍ବରର ଦୃଶ୍ୟ। ତେଣୁ ଫିସିଂ ହାର୍ବରରେ ଶହ ଶହ ସଂଖ୍ୟାରେ ଯେଉଁ ଟ୍ରଲର ବା ମାଛ ଧରା ଡଙ୍ଗା ଥାଏ, ସେଗୁଡ଼ିକୁ 2 ଦିନ ଲାଗି ବର୍ତ୍ତମାନ ଏଇଭଳି ବନ୍ଧା ଅବସ୍ଥାରେ ସେଗୁଡ଼ିକ ରହିବ, ଆଜି ଏବଂ ଆସନ୍ତାକାଲି। ପରଦିନ ସ୍ଥିତିକୁ ଦେଖିକି ପୁଣି ଲଙ୍ଗର ଗୁଡ଼ିକ ଖୋଲିବ ଏବଂ ପୁଣି ଥରେ ମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇପାରନ୍ତି, କିନ୍ତୁ ଯଦି ସେତେବେଳେ ପର୍ଯ୍ୟନ୍ତ ଏମାନଙ୍କ ଡଙ୍ଗା ବା ବୋଟ୍ ଗୁଡ଼ିକ ସୁରକ୍ଷିତ ଭାବେ ରହିଥାଏ। କାକିନାଡ଼ାରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18।
ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏବଂ ଆପଣ ଯେଉଁ ଗୋଟେ ଗୋଟେ ଦୃଶ୍ୟ ଦେଖୁଛନ୍ତି, ତାହା ବର୍ତ୍ତମାନ କାକିନାଡ଼ାରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ତା ସହିତ କାକିନାଡ଼ାର ବର୍ତ୍ତମାନ ସ୍ଥିତି ଅଶାନ୍ତ ହେଲାଣି, ତାହା ସେ ଦୃଶ୍ୟ ପରିପ୍ରକାଶ କରୁଛି। ସମୁଦ୍ର ଅଶାନ୍ତ ଅଛି ଏବଂ ଅନ୍ୟପକ୍ଷରେ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ। ସନ୍ଧ୍ୟା 5ଟାରୁ 6ଟାରେ ଲ୍ୟାଣ୍ଡଫଲ୍ ହୋଇଯିବ ବୋଲି ସୂଚନା ମିଳୁଛି। ଏବଂ କାକିନାଡ଼ା ଠାରୁ ବର୍ତ୍ତମାନ 200 କିଲୋମିଟର ଦୂରରେ ଅଛି ବାତ୍ୟା। ଗୋପାଳପୁର ଠାରୁ 410 କିଲୋମିଟର ଦୂର, ମଛଲିପଟ୍ଟନମ ଠାରୁ 120 କିଲୋମିଟର ଦୂରରେ ଅଛି ବାତ୍ୟା ମୋନ୍ଥା। ବିଶାଖାପାଟଣା ଠାରୁ 290 କିଲୋମିଟର ଦୂରରେ ଅଛି। ଦକ୍ଷିଣ ଓଡ଼ିଶାରେ ଅନ୍ୟପକ୍ଷରେ ବାତ୍ୟା ଅପଡେଟ୍ ଯାହା ଆସୁଛି, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ, ଉତ୍ତର ଉପକୂଳରେ ବି ପ୍ରଭାବ ରହିବ, ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଭୀଷଣ ସାମୁଦ୍ରିକ ଝଡ଼ ହୋଇସାରିଛି ଏବଂ ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ପୂର୍ବର ପ୍ରଭାବ ଆମେ ସ୍ଥଳଭାଗରୁ ବର୍ତ୍ତମାନ ଦେଖାଉଛୁ। କାକିନାଡ଼ାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବର୍ଷା ଭିତରେ ଅଛି ଏବଂ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ପୁଣି ବର୍ଷା ଛାଡ଼ି ଯାଉଛି, କିନ୍ତୁ ତା ଭିତରେ ସମୁଦ୍ରର ବର୍ତ୍ତମାନ ସେ ଅଶାନ୍ତ ରୂପ ନଜରକୁ ଆସିଛି, ଯାହାକୁ ଦେଖିଲେ ମନରେ ଭୟ ସଞ୍ଚାର ହେଉଛି। ସମୁଦ୍ରରେ ଉଚ୍ଚ ଲହରୀ ଆସୁଛି ଏବଂ ସମୁଦ୍ର କୂଳରେ ଥିବା ଘରକୁ ଭସେଇ ନେଲାଣି ଏବଂ ତା ସହିତ ଘରକୁ ଭାଙ୍ଗି ମଧ୍ୟ ଦେଲାଣି। ଘର ସବୁ ସମୁଦ୍ର ଗର୍ଭରେ ଲୀନ ହେଲାଣି, ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଅନ୍ୟପକ୍ଷରେ ଯଦି ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ବ୍ୟାପକ ଭାବରେ ପ୍ରଭାବ ପଡ଼ିବାକୁ ଯାଉଛି। ସେସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ପବନର ବେଗ 50ରୁ 60 କିଲୋମିଟର ଭିତରେ ନଜରକୁ ଆସିପାରେ। ଏବଂ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ସତର୍କ କରାଯାଇଛି, ସ୍ଥାନାନ୍ତର ଉପରେ, ସୁରକ୍ଷା ଉପରେ, ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପକ୍ଷରେ ଯାହା ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡରେ ଅଛନ୍ତି, ସେମାନେ ବି ସ୍ଥିତି ଉପରେ ନଜର ରଖିଥିବା କଥା ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା, ପାଖାପାଖି ଓଡ଼ିଶାରେ ମଧ୍ୟ ଆଜି 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ହେବା ନେଇ ଏବଂ ଆସନ୍ତାକାଲି ପାଇଁ ମଧ୍ୟ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପ୍ରବଳ ବର୍ଷା ହେବା ପାଇଁ।
ସମୁଦାୟ ଭାବରେ ଆଜି ଯଦି ଦେଖିବା, 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ ଏଇସବୁ ଜିଲ୍ଲାଗୁଡ଼ିକରେ, ଗଞ୍ଜାମ, ଗଜପତି ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ସମୁଦ୍ର କୂଳବର୍ତ୍ତୀ ଏବଂ କାକିନାଡ଼ା ଏହାର ଆଖପାଖ କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଯେଉଁ ସବୁ ଘରଗୁଡ଼ିକ ରହିଛି, ସେସବୁ ଘରଗୁଡ଼ିକର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଘରର କିଛି ଅଂଶ ସମୁଦ୍ର ଭିତରେ ଲୀନ ହୋଇଗଲାଣି, ଆଉ କିଛି ଘର ଏବେ ବି ସମୁଦ୍ର ଭିତରେ ଲୀନ ହେବାର ଅପେକ୍ଷାରେ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ବାତ୍ୟାର ଗତିପଥ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇସାରିଛି ଯେ କାକିନାଡ଼ାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ଘଣ୍ଟା ପ୍ରତି ପବନର ବେଗ 90ରୁ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀ ଏବଂ କଷ୍ଟଜୀବୀମାନଙ୍କର ସମସ୍ତ ସରଞ୍ଜାମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି।
ଠିକ ଅଛି, ଆମେ ଏନେଇକି ଅଧିକ ଅପଡେଟ୍ ନେବା। ସହଯୋଗୀ ନଭେଶ ମହାନ୍ତି କାକିନାଡ଼ାରୁ ଏନେଇକି ଅଧିକ ସୂଚନା ଦେଉଛନ୍ତି।
ଆମ ସହିତ ଅଛନ୍ତି କରି ପଦ୍ମଶ୍ରୀ, ଯିଏକି ଏମଏଲସି ଅଛନ୍ତି କାକିନାଡ଼ାର। ଆଲୋଚନା କରିବା। मैम, किस तरह से प्रिपेयर्डनेस आपका है?
अच्छा, हम ही अभी क्या कर रहे हैं कि सब जगह जाके देख रहे हैं, मीन्स साइक्लोन शेल्टर होम्स ठीक से है कि नहीं, फिशरमैन सभी जगह शिफ्ट किया गया है कि नहीं, और उनका जो भी वैल्यूबल जो भी सामान है और जो भी इनके फिश स्टॉक्स जो हैं, वो भी सभी सुरक्षित स्थान पर रखे गए हैं। तो गवर्नमेंट, स्टेट गवर्नमेंट जो है पूरा मेजर्स ले रही है। सो उसके तरफ से हम लोग तो we are prepare to face the disaster.
Madam, Uppada को लेके सबकी मन में चिंता है कि किस तरह से डैमेजेस वहाँ होगा। आपका प्रिपेयर्डनेस उप्पाड़ा में क्या है?
जी, उप्पाड़ा में भी एक्चुअली उप्पाड़ा जो है थोड़ी सी लो लेवल एरिया है, तो एवरी साइक्लोन ही नहीं, हेवी रेन्स के टाइम में भी वहाँ पे हाई टाइड्स होती रहती है, तो उन लोगों को तो आदत हो गई कि उनका लाइफ ऐसा ही है करके। सो अभी क्या है कि वहाँ पे भी सब लोगों को इवैक्यूएट किया गया, सुरक्षित स्थान पर रखे हुए हैं। उन लोगों के लिए अभी क्या है कि 3 दिन के लिए जो खाने की व्यवस्था जो है सभी प्रिपेयर रखे और एक महीने के लिए पूरा हमारे सीएम सर यहाँ पे उनको राइस और डेली जो भी मीन्स रूटीन लाइफ के लिए जो भी चाहिए, वो सब उनको फैसिलिटीज़ दी गई है। तो they are in safe places ना।
ବହୁତ ବହୁତ ଶୁକ୍ରିୟା। ଶୁଣିଥିଲେ, ଏମଏଲସି ଥିଲେ କାକିନାଡ଼ାରେ, ଯିଏକି ସୂଚନା ଦେଉଥିଲେ କେମିତି ରହିଛି ପ୍ରସ୍ତୁତି। ତେଣୁ ଅପେକ୍ଷା ରହିଛି କେତେବେଳେ ଇଏ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ଏହାର ଦିଗ କେଉଁ ଦିଗକୁ ଯିବ। କାକିନାଡ଼ାରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତ ଦର୍ଶକ ବନ୍ଧୁ, ଆପଣମାନେ କାକିନାଡ଼ାର ପ୍ରତିନିଧି ନଭେଶ ଯାହା ଚିତ୍ର ଦେଖାଉଥିଲେ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏବେ ବି ଗ୍ରାଉଣ୍ଡରେ ରହିଛି। ଏବେ ବି ସ୍ଥାନୀୟ ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ ଲୋକମାନେ ନିଜ ସୁରକ୍ଷିତ ସ୍ଥାନକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଛନ୍ତି ନା ନାହିଁ ନିଜର ଭିଟାମାଟି ଛାଡ଼ି, ତାହା ମଧ୍ୟ ଅନୁଧ୍ୟାନ କରିବା ପାଇଁ ପ୍ରଶାସନ ଏବେ ବି ରାଉଣ୍ଡରେ ରହିଛି ଗ୍ରାଉଣ୍ଡରେ ଏବଂ ଗ୍ରାଉଣ୍ଡରେ ପ୍ରତ୍ୟେକ ଘରକୁ ଯାଞ୍ଚ କରାଯାଉଛି। ଯଦି କିଏ ନିଜର ଭିଟାମାଟି ଛାଡ଼ି ଯାଇନାହାନ୍ତି, ସେମାନଙ୍କୁ ମଧ୍ୟ ବୁଝାଇ ସୁଝାଇ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ଫିସିଂ ହାର୍ବରର ଏ ହେଉଛି ଚିତ୍ର। କାକିନାଡ଼ାର ଯେଉଁ ଫିସିଂ ହାର୍ବର ରହିଛି, ସେଠି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ ଡଙ୍ଗା ଗୁଡ଼ିକ ଲଙ୍ଗର ପକାଇକି ମଧ୍ୟ ରହିଛି। ଆଉ ଗୋଟେ ପଟେ କାକିନାଡ଼ାର ଓପେଡାରେ ହିଁ ଯଦି ଆମେ କହିବା ଲ୍ୟାଣ୍ଡଫଲ୍ କରିବ ଏବଂ ଓପେଡା ହିଁ ସବୁଠାରୁ ଭଲନରେବଲ ବା ସବୁଠାରୁ ବିପଦପୂର୍ଣ୍ଣ ସ୍ଥାନ ବର୍ତ୍ତମାନ କାକିନାଡ଼ାରେ ରହିଛି। ସମ୍ଭାବ୍ୟ ବାତ୍ୟା ଯାହା ମୋନ୍ଥା ଧୀରେ ଧୀରେ ଅଗ୍ରସର ହେଉଛି ସ୍ଥଳଭାଗ ଆଡ଼କୁ। ତେଣୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ କାକିନାଡ଼ାର ଓପେଡା ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ସୂଚନା ରହୁଛି। ତେଣୁ ଓପେଡାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଲୋ ଲାଇନ୍ ଏରିଆ, ବିଶେଷ କରିକି କାକିନାଡ଼ାର ଯେଉଁ ସବୁ ସମୁଦ୍ର ପତନ ଠାରୁ 5ରୁ 6 ଫୁଟ ତଳେ ରହିଥିବା ଅଞ୍ଚଳ ଗୁଡ଼ିକ ଭିତରେ ପାଣି ପ୍ରବେଶ କରିବା ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବ ପ୍ରତିନିଧି ନଭେଶ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ ଯେ ଯେତେବେଳେ ଓପେଡାର ଯେଉଁ ସବୁ ଲୋ ଲାଇନ୍ ଏରିଆ ରହିଛି, ସେଠି ମଧ୍ୟ ପାଣି ପ୍ରବେଶ କରିବା ଆରମ୍ଭ ହୋଇଯାଇଛି। ତେଣୁ ବର୍ତ୍ତମାନ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ଆମ ପ୍ରତିନିଧି ମଧ୍ୟ ନଜର ରଖିଛନ୍ତି।
ଆନ୍ଧ୍ରପ୍ରଦେଶରେ ବାତ୍ୟାର ଜୋରଦାର ପ୍ରଭାବ ପରିଲକ୍ଷିତ ହେଲାଣି। ଯେମିତି ଭାବରେ ଭୀଷଣ ବାତ୍ୟାର ରୂପ ନେଇ ଏହା ଉପକୂଳ ମୁହାଁ ହୋଇଛି। କାକିନାଡ଼ା ଜିଲ୍ଲାରେ ଭୟଙ୍କର ସ୍ଥିତି, ଘର ରାସ୍ତା ଭୁଶୁଡ଼ି ଯାଇଛି। ଲଗାଣ ବର୍ଷାରେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଲାଣି କାକିନାଡ଼ାରେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବିଶାଖାପାଟଣାରେ ବି ଲଗାଣ ବର୍ଷା ଜାରି ରହିଥିବାର ଖବର ଆସୁଛି। ଆନ୍ଧ୍ରରେ ବାତ୍ୟାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ ଭାବରେ ଯେଉଁଠାରେ ଲ୍ୟାଣ୍ଡଫଲ୍ କରିବ କାକିନାଡ଼ା, ସେ ଅଞ୍ଚଳର ଲୋକମାନେ ଭୟଙ୍କର ସ୍ଥିତି ଦେଇ ଗତି କରୁଛନ୍ତି। ଘର ଭୁଶୁଡ଼ି ଯାଇଛି, ରାସ୍ତା ଭାଙ୍ଗି ଯାଇଛି। ଲଗାଣ ବର୍ଷାରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି କାକିନାଡ଼ାରେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ।